ଲୋକଙ୍କ ପାଖକୁ ଯାଇ ସେମାନଙ୍କ ସମସ୍ୟା ସମ୍ପର୍କରେ ବୁଝିଲେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ। ପିପିଲି ଗୁଡ଼ିଆ ପୋଖରୀ ନିକଟସ୍ଥ ରୀତା ଭ୍ୟାଲି ଆପାର୍ଟମେଣ୍ଟରେ ଲୋକଙ୍କ ପାଖରେ ପହଞ୍ଚି ସେମାନଙ୍କ ସହିତ ଆଲୋଚନା କରି ସେମାନଙ୍କ ସମସ୍ତ ସମସ୍ୟାର ସମାଧାନ କରିବାର ପ୍ରତିଶ୍ରୁତି ଦେଇଛନ୍ତି ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ। ବିଶେଷ କରି ଆପାର୍ଟମେଣ୍ଟରେ ଡ୍ରେନେଜ ସମସ୍ୟା ମୁଖ୍ୟ କାରଣ ପାଲଟିଥିବା ବେଳେ ଲୋକମାନଙ୍କ ପାଇଁ ଅନେକ ସମସ୍ୟା ଉପୁଜିଛି। ଆବର୍ଜନା ପାଣି ନିଷ୍କାସନ ପାଇଁ କୌଣସି ସୁବିଧା ହୋଇନଥିବା ବେଳେ ବର୍ଷା ସମୟରେ ଆବର୍ଜନା ପାଣି ରାସ୍ତା ଉପରେ ଭାସି ପରିବେଶ ଦୁର୍ଗନ୍ଧ ହେଉଥିବା ନେଇ ବାସିନ୍ଦାମାନେ ଅଭିଯୋଗ କରିଛନ୍ତି। ସ୍ଥାନୀୟ ଲୋକମାନେ ରାଜ୍ୟସଭା ସାଂସଦଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଜନସାଧାରଣଙ୍କ ସମସ୍ୟା ସମ୍ପର୍କରେ ଅବଗତ ଅଛି, ଏହାର ସମାଧାନ କରିବା ପାଇଁ ଚେଷ୍ଟା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ସାଂସଦ ସୁଭାଶିଷ ଖୁଣ୍ଟିଆ।
ବହୁତ ଅସୁବିଧାରେ ଆମେ ଅଛୁ। ବର୍ଷା ଦିନ ହେଲେ ତ କହିଲେ ନ ସରେ, ପୁରା ଜଳବନ୍ଦୀରେ ଆମେ ଅଛୁ। ଆମେ MLA ପାଖକୁ ବି ଯାଇଥିଲୁ, BDO ପାଖକୁ ବି ଯାଇଥିଲୁ, ଲେଟର ସବୁ ଦିଆହେଇଛି। ଆଜି ତ ସାର୍, MP sir ଆସିଥିଲେ। ଆମେ ବହୁତ ନିଜକୁ ନିଜ ଭାଗ୍ୟ ମନେ କରୁଛୁ। ସେ ଯଦି କିଛି ସରକାର ତରଫରୁ ବି କିଛି ଯଦି ଆମକୁ ସହଯୋଗ ମିଳିବ, ତାହେଲେ ଆମେ ବହୁତ ଖୁସି ହବୁ।
ଆମର ଅଭିଯୋଗ ହେଉଛି, 2017 ମସିହା ପରଠାରୁ ବିଲ୍ଡରକୁ ଆମକୁ ହ୍ୟାଣ୍ଡ ଓଭର କରି ଯିବା କଥା, କିନ୍ତୁ 7 ବର୍ଷ ହେଲା ସେ ଆମକୁ ନା ହ୍ୟାଣ୍ଡ ଓଭର କରୁଛନ୍ତି ନା କୌଣସି କାମ କରୁଛନ୍ତି, ଯାହାଦ୍ୱାରା କି ଆମେ ଏଠାକାର ବାସିନ୍ଦା ନିୟର ଆବାଉଟ୍ 200+ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛି। ପ୍ରଥମ କଥା ହେଲା କି ଯାହା ବି ପାଣି ବାହାରୁଛି, 280 ଲୋକ ଯେଉଁ ପାଣି ୟୁଜ୍ କରୁଛନ୍ତି, ସେ ପାଣି ବାହାରିବା ପାଇଁ ମେଇନ୍ ଡ୍ରେନ୍ ନାହିଁ। ସେଇଟା ହେଉଛି ସବୁଠୁ ବଡ଼ ସମସ୍ୟା, ଯାହାଦ୍ୱାରା କି ଆମ ବିଲ୍ଡିଂ ବାହାରେ ସେ ଡ୍ରେନ୍ ପାଣି ଆସି ଜମୁଛି, ଯାହାଦ୍ୱାରା କି ବହୁତ ପ୍ରକାର ଅସୁବିଧା ହେଉଛି। ଆଉ ଗୋଟିଏ କଥା, ସେ ଯେହେତୁ ଏଇଟା ପ୍ରାଇଭେଟଲି ସେ କରିଥିଲେ, ଏଠା ପାଇଁ ସେ ଅଫିସ ତରଫରୁ କୌଣସି ଲାଇଟିଂ ସୁବିଧା ନାହିଁ, ଯାହାଦ୍ୱାରା କି ଆମେ ନିଜ ପଇସା ଖର୍ଚ୍ଚ କରିକି ତିନି ଚାରିଟା ଲାଇଟ୍ ଜଳେଇ ରଖିଛୁ। ଆଉ ବେଳେବେଳେ ସେ ବି ବନ୍ଦ ହେଇଯାଏ। ଯଦି ସେ ତା ପାଇଁ ଯଦି କିଛି ଗଭର୍ଣ୍ଣମେଣ୍ଟ ତରଫରୁ ଯଦି କିଛି ଗୋଟେ ଲାଇଟିଂ ପାଇଁ ସୁବିଧା ହୋଇଯାଆନ୍ତା, ଭଲ ହୁଅନ୍ତା।
ଏଠି ଯେତେବେଳେ ଆପଣମାନେ ରହୁଛନ୍ତି, କେତେ ଫ୍ୟାମିଲି ରହୁଛନ୍ତି?
ଏଠି ଆମେ ନିୟର ଆବାଉଟ୍ 70 to 80 owners ରହୁଛୁ ଆଉ 100+ ସମଥିଙ୍ଗ ରେଣ୍ଟେଡ଼ ମାନେ ରହୁଛନ୍ତି। ନିୟର ଆବାଉଟ୍ 200+ ସମଥିଙ୍ଗ ଲୋକ ରହୁଛନ୍ତି ଆମର ଏଠି ୱିଥ୍ there families.
ବର୍ଷା ଦିନେ କେତେ ସମସ୍ୟା ଆପଣଙ୍କର ଅଛି?
ବର୍ଷା ଦିନେ ତ ରୋଡ଼ ସମସ୍ୟା ତ ବେଶୀ କୁହାଯିବନି, କିନ୍ତୁ ମେନ୍ ହେଉଛି ଡ୍ରେନ୍ ସମସ୍ୟା। ଯେଉଁ ପାଣି ଆମର ଡ୍ରେନ୍ରୁ ବାହାରୁଛି, ସେଗୁଡ଼ା ସବୁ ରାସ୍ତାରେ ଜମି ଯାଉଛି। ଆଉ ଯେଉଁମାନେ ଫୋର୍ ହ୍ୱିଲର୍ ଯାଉଛନ୍ତି, that okay, ଚଳିବ, କିନ୍ତୁ ଯେଉଁମାନେ ଚାଲି ଯାଉଛନ୍ତି, ଯେଉଁମାନେ ବାଇକ୍ରେ ଯାଉଛନ୍ତି କିମ୍ବା ଯେଉଁମାନେ ସାଇକେଲରେ ଯାଉଛନ୍ତି, ସେମାନଙ୍କ ବହୁତ ଅସୁବିଧା ହେଉଛି।